ବାମ କେନାଲରେ, ବାମ କେନାଲ ଜିରୋ ଗ୍ରାଉଣ୍ଡକୁ ଆସିଛି ଜନ ସ୍ବର 18। ଆପଣ ଦେଖିପାରୁଥିବେ, ଏଇ ମୋର ଅଛି ଆଣ୍ଠୁଏ ଯାଏ ମଧ୍ୟ ପାଣି ନାହିଁ। ଏଇଟା ହଉଛି ତାଙ୍କର ଯୋଉ ମାପିବା ସେଣ୍ଟିମିଟର, 105, 110ରୁ 150 cm, ମାନେ ଯୋଉଟା କି ନିଚର ଜଳସ୍ତର, ଯୋଉଟା କି ଜଳସ୍ତର ସର୍ବନିମ୍ନ ଜଳସ୍ତର 105କୁ ମଧ୍ୟ ପହଞ୍ଚି ନାହିଁ। 105 ସେଣ୍ଟିମିଟର ପାଣି ଛାଡ଼ି ପାରୁନାହାନ୍ତି ଏବଂ ଡିଣ୍ଡିମ ପିଟୁଛନ୍ତି ଯେ ଡୁମେର ପଦର, ଏଇ ଧର୍ମଗଡ଼ ବ୍ଲକରେ ଥିବା ଏଇ ଡୁମେର ପଦର, ଏଇ ମୁଖିଗୁଡ଼ା, ଏଇ ଡୁମେରଗୁଡ଼ାକୁ ଆମେ ପାଣି ଦେଇ ସାରିଛୁ, ଆମର ପାଣି ପହଞ୍ଚି ସାରିଛି। କାହିଁକି ଆଜ୍ଞା? ଜିରୋ ଗ୍ରାଉଣ୍ଡକୁ ଆସିଛି ବର୍ତ୍ତମାନ ଜନ ସ୍ବର। ଏଥିରେ ଯଦି ଆପଣ ଉତ୍ତର ଦେବା ଅଛି, ଉତ୍ତର ଦିଅନ୍ତୁ ଯେ ଆମେ ପାଣି ଛାଡୁଛୁ ବୋଲି। ଏଇ ମୋର ଆଣ୍ଠୁ ମଧ୍ୟ ପାଣି ନାହିଁ। ଆମ ଗହଣରେ ଯୋଉ ଚାଷୀ କୂଳ ଯେଉଁମାନେ ହତାଶ ହେଇସାରିଲେଣି ଏବଂ ସେମାନେ ଚାତକ ଯେମିତି ଆଜ୍ଞା ପାଣି ଟୋପାଏ ପାଇଁ ସେ ଅନାଇ ରହେ, ସେମିତି ଚାଷୀ ମଧ୍ୟ ପାଣି ଟୋପା ପାଦି ଅନ୍ନ ମାନେ ଅନେଇ ରହୁଛନ୍ତି। କିନ୍ତୁ ପାଣି ଟୋପାଏ ଏ ବିଭାଗୀୟ ଯନ୍ତ୍ରୀ ଏବଂ ପ୍ରଶାସନ ଦେଇପାରୁନାହିଁ, ଯାହାଫଳରେ କି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଜି ଏତେ ବିକଳିତ ଦୃଶ୍ୟ, ଏତେ ବିଚଳିତ ଦୃଶ୍ୟ, ଯାହାକୁ ବଖାଣି ହେବାଟା କଷ୍ଟକର। ଏଇ ଚାଷୀ ଯୋଉଟା ଅନ୍ନଦାତା, ସେମାନଙ୍କୁ ଏମିତି ଭାବରେ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ହେ ସରକାର, ହେ ପ୍ରଶାସନ, ତୁମେ ଏମାନଙ୍କ ଗୁହାରି ଶୁଣ। ସେମାନେ କଣ କହୁଛନ୍ତି ଆଜ୍ଞା? ସିଧାସଳଖ ଜନ ସ୍ବର 18 ଏ ଗ୍ରାଉଣ୍ଡକୁ ଆସିଛି। ଆପଣମାନେ ପ୍ରତିକ୍ରିୟା ନେଉଛୁ ମୁଁ, ସିଧାସଳଖ ଶୁଣନ୍ତୁ ଚାଷୀଙ୍କ ମୁହଁରୁ ସେମାନେ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଚମାର ଟୋଲଟିଆ, ଗାଁ ହେଉଛି କନ୍ଧାମାଲ। ଆଜ୍ଞା, ସରକାର ପାଖେ ବାରମ୍ବାର ଆମେ ଅନୁରୋଧ କରୁଛୁ, ମାତ୍ର ସେ ଚାହୁଁଛନ୍ତି ଯେ ପାଣି ଦେବୁ ବୋଲି, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ଆମର ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତକୁ କିଛି ଆସୁନି। ସେଥିପାଇଁ ଆମର ମନ ବହୁତ ଦୁଃଖ, ଚାଷ ଡ୍ୟାମେଜ ହେଇଗଲାଣି ସାର୍। ଆଉ କିଛି ଚାଷ ଅଛି ଯେ ସେ ବାରମ୍ବାର ଅନୁରୋଧ କରି କରି କହୁଛୁ ବି, ସେ କିଛି ପାଣି ଦେବାକୁ ସେ ନାରାଜ ହେଉଛନ୍ତି। ଯଦି ଦେବେ ବେଲେ ଏଇ ଲେବୁଲରେ ପାଣି ଦେଲେ ଆଜ୍ଞା ଚାଷ ଜମିଟା ଲାଗିପାରିବ ନାହିଁ।
ଦେଖନ୍ତୁ, ଆମ ଗହଣରେ ଯୋଉ ହତାଶ ଚାଷୀ ସେମାନେ ଥିଲେ, ସେ କହିବା ଅନୁଯାୟୀ ଏତେ ପାଣିରେ ଯୋଉଟା କି ଆଣ୍ଠୁଏ ମଧ୍ୟ ପାଣି ନାହିଁ, ସେ ପାଣିରେ ସେମାନେ କେମିତି ଚାଷ କରିବେ, ସେମାନେ କେମିତି ରୋଜଗାର ମେଣ୍ଟାଇବେ, ସେମାନଙ୍କ ପରିବାରକୁ କେମିତି ପ୍ରତିପୋଷଣ କରିବେ, ସେଇଟା ହଉଛି ବଡ ପ୍ରଶ୍ନ। ଯଦି ସରକାର ପ୍ରଶାସନ ସେମାନେ ଯଦି ଏହି ଚାଷୀ କୂଳ ପ୍ରତି ଏମାନେ ବୈମୁଖ୍ୟ ଭାବ ଯଦି ସେମାନେ କରିବେ, ତାହେଲେ ଏମାନଙ୍କର ପରିବାର ବା କେମିତି ଚଲିବ? ଚିନ୍ତା କରନ୍ତୁ ଥରେ ଦର୍ଶକ ବନ୍ଧୁ। ଏହି ପ୍ରଶାସନ, ଏହି ଯୋଉ ଅଧୀକ୍ଷଣ ଯନ୍ତ୍ରୀ, ଯୋଉ ବାମକଳର ଅଧୀକ୍ଷଣ ଯନ୍ତ୍ରୀ, ସେ କଣ ଚିରନିଦ୍ରାରେ? ସେମାନଙ୍କ ଚାଷୀଙ୍କର ଦୁର୍ଦ୍ଦଶା ଦେଖିବା ପାଇଁ ସେମାନଙ୍କର ସମୟ ନାହିଁ। ସେମାନେ ଏସି ରୁମରେ ଆଜ୍ଞା, ଏମାନେ ହଉଛି ସେ 40 ଡିଗ୍ରୀ ସେଲସିୟସ, ଯୋଉଟାକି ପ୍ରାକୃତିକ ଯେ ସୂର୍ଯ୍ୟଙ୍କର ତାପ 40 ଡିଗ୍ରୀ ସେଲସିୟସରେ ସେମାନେ ନିଜର ଝାଲ କାକର ପରିଶ୍ରମ କରି ସେମାନେ ଫସଲ ଉତ୍ପାଦନ କରୁଛନ୍ତି। କିନ୍ତୁ ସେଇ ଫସଲ ଆମଦାନୀ ହେବା ସମୟରେ ଯଦି ଏମାନେ ଏମିତି ପ୍ରହାର କରନ୍ତି, ତ ଏ ଚାଷୀ ଯିବ କୁଆଡ଼େ? ସେମାନଙ୍କର ଯୋଉ ବାପା ମା ହେଉଛି ସରକାର, ଅନ୍ନଦାତା ଆଜି ସାଜିଛି ସେ ପ୍ରଶାସନ। ଆଜି ବୈମୁଖ୍ୟକ ମନୋଭାବ ଯୋଗୁଁ ଆଜି ସେମାନେ ବିଚଳିତ ହେଉଛି। ଏହି ବିଚଳିତ ଦୃଶ୍ୟ ଆଜ୍ଞା କହି ହୁଏ ନା କି ସହି ହୁଏ ନାହିଁ। ସେଥିପାଇଁ ଜନ ସ୍ବର 18 ଏଇ ଜିରୋ ଗ୍ରାଉଣ୍ଡକୁ ଆସିଛି। ଆମେ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀକୁ ନିହାତି ଭାବରେ ଅନୁରୋଧ କରୁଛୁ, ଯେମିତି ହେଲେ ଏହି ଚାଷୀ କୂଳ ଯେଉଁମାନେ କି ହତାଶ ଅଛନ୍ତି, ଯେଉଁମାନେ କି କରୁଣ କ୍ରନ୍ଦନ କନ୍ଦୁଛନ୍ତି, ସେମାନଙ୍କର ସାହା ହୁଅ ଏବଂ ପାଣି ସପ୍ଲାଏ କର, ଯାହାଫଳରେ କି ଏମାନଙ୍କର ପରିବାର ଏବଂ ରୋଜଗାର ମେଣ୍ଟାଇବେ ଏବଂ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ।
କ'ଣ କହିବେ? ଚାଷୀ ଯେଉଁ ପାଣି, ଯେତିକି ପାଣି ଦିଆହେଉଛି ସେତିକି ପାଣି ତାଙ୍କୁ ସଫିସିଏଣ୍ଟ ହେଉନି, ଜମିରେ ପାଣି ପାଇପାରୁନାହାନ୍ତି, ଜମି ଫାଟ କରିକି ଆଁ କରିସାରିଲାଣି, ସେ ବାବଦକୁ ନେଇ କ'ଣ କହିବେ?
ପାଣିଟା ରୋଟେସନରେ ଦିଆହେଉଛି। ଯେଉଁ ସମସ୍ତେ ମିଶିକି ନିଷ୍ପତ୍ତି କରାହେଇଥିଲା, 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏ ଏରିଆରେ ପାଣି ଆସିବା କଥା। 28 ତାରିଖ ଡିଷ୍ଟର୍ବାନ୍ସ ହେବା ଯୋଗୁଁ ଆମେ 2 ତାରିଖ ଯେଉଁଟା ବନ୍ଦ କରିବା କଥା, ଆଜି ପର୍ଯ୍ୟନ୍ତ ପାଣି ଚାଲିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏ ଏରିଆକୁ ଆମେ ପାଣି ଦେବା ପାଇଁ ଆମେ ଉପର ମୁଣ୍ଡରେ ଥିବା ଚାଷୀଙ୍କୁ ଅନୁରୋଧ କରିଛୁ।
ସାର୍, ଯେତେ ପରିମାଣରେ ଚାଷ ଅମଳ ହେବା କଥା ସେଇ ପରିମାଣରେ ହେଇପାରିବ କି ନାହିଁ? ଯେହେତୁ ଚାଷ ଜମିଟା ଫାଟି ଆଁ କଲାଣି ଏବଂ ପରିପକ୍ୱ ଅବସ୍ଥାରେ ଧାନ ହେଇଗଲାଣି, ତ ଏ ବାବଦରେ କିଛି ନୁକସାନ ତ ନିହାତି ଭାବରେ ହେବ। ସେଥିପାଇଁ ଆପଣ କ୍ଷତିପୂରଣ ଦେବେ ନା ସରକାରକୁ ଜଣାଇଛନ୍ତି ନା ଚାଷୀମାନଙ୍କୁ କ'ଣ ବିଚାର କରିଛନ୍ତି କି କି ପ୍ରକାର ପଦକ୍ଷେପ ନେବେ ଆପଣ?
ଯେଉଁଟା କ୍ଷୟକ୍ଷତି ହେବ ତାକୁ ଆମେ ଉପର ଅଧିକାରୀଙ୍କୁ ଆମେ ଜଣାଇବୁ, ରିପୋର୍ଟ କରିବୁ। ସରକାର ଯାହା ନିଷ୍ପତ୍ତି ନେବେ ତା ଉପରେ ତ ଆମେ କିଛି କହିପାରିବୁନି। କିନ୍ତୁ ପାଣିଟା ସର୍ଟ ଅଛି ଏରିଆରେ, କେନାଲ ପାଣି।
ନା, ଆପଣ ନିଜେ ମାନୁଛନ୍ତି ପାଣିଟା ସର୍ଟ ଅଛି?
ପାଣି ସର୍ଟ ଅଛି, ପାଣି ସର୍ଟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଜନ ସ୍ବର 18।